ଏବେ ବି ଲୋକମାନେ କାଉନସିଲିଂ ନେବାକୁ କାହିଁକି ଏତେ ସଙ୍କୋଚ କରୁଛନ୍ତି?
ମୁଁ ଏଇଠି ଯେତେବେଳେ କାଉନସିଲିଂ କରୁଛି, ସେଠି ରହିଛି ଯେ ଆମ ଜିନିଷଟା ଗୋଟେ ଥର୍ଡ ପର୍ସନ କାହିଁକି ରାଇଟ୍, କାଉନସିଲର ତ ଗୋଟେ ଯାଦୁଗର ନୁହେଁ ତ ସେ ଯାଦୁ କରିଦବ, ମ୍ୟାଜିକ ୱାଣ୍ଡ ଘୁମେଇ ଦବ ତ ହେଇଯିବ।
କାହିଁକି ଜାଣିବ? ହଁ।
It does require both of your work.
Satyabhama Raut ଭୁବନେଶ୍ୱରରୁ ଲେଖିଛନ୍ତି। ସେ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି, ମ୍ୟାଡାମ, କାଉନସିଲିଂ ଆମ ଉଜୁଡ଼ି ଯାଉଥିବା ସମ୍ପର୍କକୁ ପୁଣି ଥରେ ଜୀବିତ କରିପାରିଛି, ହେଲେ ଏବେ ବି ଲୋକମାନେ କାଉନସିଲିଂ ନେବାକୁ କାହିଁକି ଏତେ ସଙ୍କୋଚ କରୁଛନ୍ତି? ଏ ବିଷୟରେ ଆମେ ଅନେକ ସମୟରେ କଥା ହେଇଛେ। ଯେତେବେଳେ ଆମେ ଫାର୍ଷ୍ଟ ସିଜନ ଆରମ୍ଭ କରିଥିଲେ, ସେତେବେଳେ ମତେ ବୁଝିବାକୁ ପଡୁଥିଲା ପଜିଟିଭ ସାଇକୋଲୋଜିଷ୍ଟ ମାନେ କଣ କାମ କରନ୍ତି, ବା ଯାହାଙ୍କୁ ପାୱାର ଟକ୍ କଥା କଥା ହେଲା ବେଳକୁ ସେମାନେ ସବୁ ପଚାରନ୍ତି ଯେ କଣ ତମେ ସେ ପ୍ରୋଗ୍ରାମରେ କଥା ହଉଛ। ବହୁତ ଲୋକଙ୍କର ବହୁତ ପ୍ରକାର ମାଇଣ୍ଡସେଟ୍ ମ୍ୟାଡାମ ଥାଏ। ସେମାନେ ଭାବନ୍ତି କାଉନସିଲିଂ ମାନେ କେବଳ ମାନସିକ ରୋଗୀ ଯୋଉମାନେ, ସେଇମାନେ ଯାଇକି କାଉନସିଲିଂ ହୁଅନ୍ତି, ବା ଡ୍ରଗ ଆଡିକ୍ଟ ମାନଙ୍କୁ କାଉନସିଲିଂ କରାଯାଏ, ମେଡିକେସନ ଦିଆଯାଏ, ଯୋଉଥିରେ କି ସେମାନେ ସାଇକାଟ୍ରିକ, କ୍ଲିନିକାଲ ସାଇକୋଲୋଜିଷ୍ଟ ବା ପଜିଟିଭ ସାଇକୋଲୋଜିଷ୍ଟ ସେ ଫରକଟା ଜାଣନ୍ତିନି। ଯେତେବେଳେ ବହୁତ ଗୁଡେ କଥାରେ ଆମର ସେ ଯୋଉ ଟ୍ୟାବୁଟା ରହିଯାଇଥାଏ। ଯେତେବେଳେ ଆମର ପ୍ରୋଗ୍ରାମ ବି ଆରମ୍ଭ ହେଇଥିଲା, ମୋର ମନେ ଅଛି, ବହୁତ ଜଣ ମତେ କହିଥିଲେ ଯେ ଜେନେରାଲି ଝିଅ ଆଙ୍କର ସହିତ ମେଲ୍ ଗେଷ୍ଟ ରହିବେ, ଆଉ ଯଦି ଫିମେଲ ଗେଷ୍ଟ ଅଛନ୍ତି ତାହେଲେ ମେଲ୍ ଆଙ୍କର ରହିବା ମ୍ୟାଣ୍ଡାଟୋରି। ତ ସେ ଯୋଉ ଗୋଟେ ଷ୍ଟେରିଓ ଟାଇପ, ଆମର ସବୁଥିରେ ଚିନ୍ତାଧାରା ଗୋଟେ ଷ୍ଟେରିଓ ଟାଇପ। ଆମେ କାଉନସିଲିଂ ହବୁ ମାନେ ତାହେଲେ ଆମେ କଣ ପାଗଳ? ହେ ନା ନା, ମୋ ପିଲା କାଉନସିଲିଂ ପାଇଁ ଯିବ। ଆମେ ଜାଣୁଥିବୁ ପିଲାର ସେଠି ପ୍ରୋବ୍ଲେମ ଅଛି, ଆମେ ଜାଣୁଥିବୁ ଆମ ମ୍ୟାରେଜେସରେ ପ୍ରୋବ୍ଲେମ ଅଛି, କିନ୍ତୁ ଆମେ ଓପନ ଅପ୍ ହେଇକି କାହା ପାଖକୁ ଯିବୁନୁ ଯିଏ ଆମକୁ ରାସ୍ତା ଦେଖେଇ ପାରିବ ବା କେବଳ କଥା ଶୁଣିକି କଥାରେ ହିଁ ଆମର ସବୁ ସମ୍ପର୍କକୁ ଠିକ କରିଦବ। ଆମେ ସେଟା ଏଯାଏଁ ବି ଆକ୍ସେପ୍ଟ କରିବାକୁ ବହୁତ କଷ୍ଟ। କିନ୍ତୁ ଆପଣଙ୍କ କ୍ଷେତ୍ରରେ କଣ କହିବେ? ଆମେ ଯେତେବେଳେ ବ୍ୟାକ୍ କ୍ୟାମେରା ବି କଥା ହଉ, ଧୀରେ ଧୀରେ ବହୁତ ଆଡୁ ଲୋକମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ଏମିତିକି ୱେଷ୍ଟର୍ଣ୍ଣ ଓଡିଶାରୁ ବି ଲୋକ ଆସୁଛନ୍ତି। ଆମେ କଥା ହଉଥିଲେ ସମ୍ବଲପୁର, ଦୂର ଦୂରରୁ। ତ ସେ ଚେଞ୍ଜେସଟା କେମିତି କଣ ଆପଣ ଦେଖୁଛନ୍ତି? ସତରେ କଣ କାଉନସିଲିଂ ହବା ପାଇଁ ଏବେ ବି ଲୋକ ଟିକେ, ଓଡିଶା କଥା ଆମେ କଥା ହବା, ବାହାରେ ତ ତଥାପି ବି ଧୀରେ ଧୀରେ ଚେଞ୍ଜ ହେଲାଣି, କିନ୍ତୁ ଆପଣଙ୍କୁ ଦେଖିଲା ପରେ ଲାଗେ ଯେ ଏବେ ଲୋକ ବୁଝୁଛନ୍ତି। ଆପଣ କିନ୍ତୁ କଣ କହିବେ? ଆପଣଙ୍କର ଏକ୍ସପିରିଏନ୍ସ କଣ?
ଦେଖନ୍ତୁ, ଯେମିତି ସେ କହିଲେ ଯେ କାଉନସିଲିଂ ଯୋଗୁ ତାଙ୍କ ମ୍ୟାରେଜଟା ବେଟର ହେଇପାରିଛି, ସେ ଯୋଉଠି ବି କାଉନସିଲିଂ କରିଛନ୍ତି। କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ବି ତାଙ୍କର ଅଛି ସଙ୍କୋଚ ଭାବ ଯେ ଆମେ ଯିବା ନା ଯିବାନି। ଲୋକଙ୍କୁ ଆକ୍ଚୁଆଲି ଫାର୍ଷ୍ଟ ଜିନିଷଟା ଡେଫିନେଟଲି ଆପଣ ଯେମିତି କହିଲେ ଯେ ପାଗଳ ପରିକା ଗୋଟେ ଟ୍ୟାଗ କଣ, ମାନେ "Are you crazy?" କି ହଜବେଣ୍ଡ କହିବ ଯେ ୱାଇଫ ର ଦରକାର, ସିଏ ଯାଉ, ଯାହା ବି, ସେଇଟା ତ ଡେଫିନେଟଲି ସେଇ ଜିନିଷଟା। ଆଉ ଗୋଟେ ଜିନିଷଟା ବି, ମାନେ ଧର ମୁଁ ଏଇଠି ଯେତେବେଳେ କାଉନସିଲିଂ କରୁଛି, ସେଠି ରହିଛି ଯେ ଆମ ଜିନିଷଟା ଗୋଟେ ଥର୍ଡ ପର୍ସନ କାହିଁକି ରାଇଟ୍, ବହୁତ ଗୁଡେ ଟାଇମରେ କଣ ହୁଏ ନା, ଯେତେବେଳେ ଫାର୍ଷ୍ଟ ସେମାନେ ଆସିବେ, ସେମାନେ ମାନେ ଫାର୍ଷ୍ଟ ଯେତେବେଳେ କଥା ହଉଥିବେ, ତ ମାନେ ଧର ହଜବେଣ୍ଡ ୱାଇଫ ଆସିଛନ୍ତି, ହଜବେଣ୍ଡ ଆଖି ଦେଖଉଥିବ ଯେ ସେ କଥାଟା କହନି ବୋଲି।
କାହିଁକି ଜାଣିବ? ହଁ।
ଯେକୌଣସି କଥାଟା ସେ କହିଲା ବେଳେ ସେ ୱାଇଫ ଟା, ମାନେ ହଜବେଣ୍ଡ ଟା ଦେଖଉଥିବ, ବେଳେ ବେଳେ ୱାଇଫ ଟା କହୁନଥିବ ହଜବେଣ୍ଡ।
ଆଉ ଏମିତି ବି ହଉଥିବ, ଗୋଟେ ସେସନ ପରେ ଆସୁନଥିବେ, ସେମିତି ହୁଏ?
ନାଇଁ, ଏପର୍ଯ୍ୟନ୍ତ ହଜବେଣ୍ଡ ୱାଇଫ କେସରେ ତ ସେମିତି ମୋର experience ହେଇନି, କିନ୍ତୁ ହୁଏ।
ସଙ୍କୋଚ ବି ରୁହେ? ପିଲାମାନେ, teenager, ହୁଏ, ଟିନେଜର ମାନଙ୍କ କ୍ଷେତ୍ରରେ ହୁଏ।
କାରଣ ମୋର ହଁ, ମୋର ପ୍ରଫେସନାଲି ଯୋଉମାନେ ବି ଅଛନ୍ତି ଏଇ ଫିଲ୍ଡରେ, ସେମାନେ ଯେତେବେଳେ ଆମେ ଆମର ଡିସ୍କସନ କରୁ, ସେତେବେଳେ ବି ସେମାନେ ସେଇ ଜିନିଷଟା କହିଛନ୍ତି ଯେ ସମ୍ ପିପଲ ଦେ ମାନେ ଷ୍ଟପ୍ ଇଟ୍ ମିଡ we.
ହୁଁ ହୁଁ
ମାନେ ସେମାନେ କୁହନ୍ତି, ଧର ଦି ତିନିଟା ସେସନ ଗଲେ, ତାପରେ ସେମାନଙ୍କୁ ହଜବେଣ୍ଡକୁ ଲାଗେ ୱାଇଫ ତ ଜମା ଚେଞ୍ଜ ହେଲାନି, ସିଏ ତ ସେମିତି ପାଟିତୁଣ୍ଡ କରୁଛି, ସେମିତି ରାଗୁଛି, ସେମିତି ଗାଳି ଦଉଛି, ସେମିତି କିଛି ବୁଝୁନି।
ହୁଁ ହୁଁ
କି ୱାଇଫ କୁ ଲାଗିବ ଯେ ମୋର ପ୍ରୋବ୍ଲେମର ତ କିଛି ସଲ୍ୟୁସନ ନାହିଁ, ମୋର ଇନଲଜ ମତେ ଯେତେବେଳେ କହିଲା ବେଳକୁ ମତେ ତ ରାଗ ଲାଗୁଛି, ମତେ ତ ତାଙ୍କୁ ମାନେ ଇଚ୍ଛା ହଉଛି ସେମାନେ କାହିଁ ମୋ ଘରକୁ ଘରେ ରହୁଛନ୍ତି, କାହିଁକି ଆସୁଛନ୍ତି ଘରକୁ। ତ ଏଇ ଯୋଉ ଜିନିଷଟା ତାଙ୍କୁ ଲାଗେ ଯେ ଗୋଟେ କ୍ୱିକ୍ ଫିକ୍ସ, ଆମେ ଧର ଆସିଲୁ, ଠିକ ଅଛି, ଆମକୁ କିଏ କହିଲା, ଆମେ କାହାର ରେଫରେନ୍ସରେ ଆମେ ଆସିଲୁ, ଆମେ ଟାଇମ ଦେଲୁ, ଆମେ ଗୋଟେ ଦିଟା ସେସନ ଆସିଲୁଣି, ଫିର ବି କାହିଁ changes ହଉନି?
ମାନେ ଏତେ ବର୍ଷର ପ୍ରୋବ୍ଲେମ, ଦୁଇ ଜଣ, ବହୁତ ଜଣ ମଣିଷଙ୍କର ପ୍ରୋବ୍ଲେମ ଇନଷ୍ଟାଣ୍ଟ କିନ୍ତୁ ସଲ୍ୟୁସନ ଦରକାର, ନହେଲେ
ଏଇଟା ବହୁତ ଅଛି। ଏଇ ଜିନିଷଟା ଅଛି ଡେଫିନେଟଲି, ଯୋଉଟା କି ଲାଗେ ଯେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ, but it is not possible. ସେଇ ଜାଗାରେ ଏଇଟା ଦେଖିବାକୁ ପଡିବ ଯେ ଡେଫିନେଟଲି ତାଙ୍କର ସେଇ ଯୋଉ ଇମ୍ପଲସିଭ ବିହେଭିୟର ପାଇଁ କି ହିଁ ତାଙ୍କର ଏତେ ଗୋଟେ ଇମିଡିଏଟଲି ସେମାନେ ସବୁ ଜିନିଷଟାରେ ଏତେ ରିଆକ୍ଟିଭ ଯୋଗୁ ହିଁ ସେମାନେ ଆଜି ଏଇଠି ଲ୍ୟାଣ୍ଡ ଅପ୍ କରିଛନ୍ତି, ଏଇଠି ଆଜି ମ୍ୟାରେଜର ଏମିତି ଅବସ୍ଥାରେ ଅଛନ୍ତି, ଏତେ ଅସୁବିଧାରେ ଅଛନ୍ତି। ତ ସେଥିପାଇଁ କି ଆମକୁ ସେଇ ଜିନିଷଟା ବୁଝିବାକୁ ପଡେ ଯେ ଫାର୍ଷ୍ଟ ଦି ତିନିଟା ସେସନ ତାଙ୍କ ପାଇଁ ବି difficult, right? It is not like କି ତାଙ୍କ ପାଇଁ ଇଜି ଆଉ ସେମାନେ ଗୋଟେ କହିବା କଥା ବୋଲି କହିଦଉଛନ୍ତି, କାହା ଗୋଟେ ବ୍ଲେମ କରିବା, because they are in that pattern, blame କରିବା ପ୍ୟାଟର୍ନରେ ଅଛନ୍ତି। ତାଙ୍କୁ ସବୁ ଜିନିଷଟା ଅବିକା ଖଟା ଲାଗୁଛି, ସବୁ ଜିନିଷଟା ପିତା ଲାଗୁଛି, ବିଟର ତାଙ୍କ ପାଇଁ କି। Experiences are not better but bitter.
ତାଙ୍କୁ ଲାଗୁଛି ଯେ ହଁ, ମ୍ୟାଡାମ ଯାହାଟା କହୁଛନ୍ତି ଠିକ ଅଛି, କିନ୍ତୁ ପୁଣି ସିଏ ତ କରିବେନି ନା, ସିଏ ତ ଶୁଣିବେନି ନା, ସେ ତ ଶୁଣୁନାହାନ୍ତି, ଆଉ କଣ ହବ, ଆମର ଆଉ କିଛି ହବନି, ଆମର ଏଇଟା ହେଇଯିବ। ତ ଏଇଟା ହୁଏ। They also come and discuss about it କି ମ୍ୟାମ୍, କିଛି ତ ସେ ଚେଷ୍ଟା କରୁନାହାନ୍ତି। But it is just like କି ଆମେ ଯେତେବେଳେ ଗୋଟେ ଛୋଟ ଛୁଆ, କାରଣ ଆପଣ ଅବିକା ପୁଣି ଗ୍ରାଉଣ୍ଡ ଜିରୋରୁ ଷ୍ଟାର୍ଟ କଲେ। You have to understand, right now ଆପଣଙ୍କର ମ୍ୟାରେଜକୁ ଦେଖିବାର ପର୍ସପେକ୍ଟିଭକୁ ଆମେ ଚେଞ୍ଜ କରୁଛେ ଅବିକା। How the same problems, because problems କେମିତି ଚେଞ୍ଜ ହବ? ଆପଣଙ୍କ ଘରେ ଧର ଇନଲଜ ଅଛନ୍ତି ବା ଇନଲଜଙ୍କ ଦ୍ୱାରା କିଛି ପ୍ରୋବ୍ଲେମ ହଉଛି, I can go to your place and throw out your in-laws ନା? It is impossible, right? ତ ଆପଣଙ୍କର ସେମାନେ ତ ରହିବେ, ସେ ଫ୍ୟାମିଲି ଷ୍ଟ୍ରକ୍ଚର ରହିବ, ପ୍ରୋବ୍ଲେମ୍ସ ବି ଯାହା ହଉଥିଲା ଆଗରୁ, ସେମାନେ ଆପଣଙ୍କୁ ଯାହା କହୁଥିଲେ କି ହଜବେଣ୍ଡ ଆପଣଙ୍କ ସହିତ ଟାଇମ ସ୍ପେଣ୍ଡ କରୁନଥିଲେ, କ୍ୱାଲିଟି ଟାଇମ ଦଉନଥିଲେ, ଖର୍ଚ୍ଚ କରିବାକୁ ମନା କରୁଥିଲେ ଆପଣଙ୍କୁ, ଏତେ ମାନେ ଗୋଟେ ସେଇ ଟାଇପର ଲିମିଟେଡ ଇଏରେ ରଖୁଥିଲେ, ଯାହାଟା ବି ସେ କରୁଥିଲେ, ସେ ଜିନିଷଟା ଏପର୍ଯ୍ୟନ୍ତ ବି ଅଛି।
ସେ ବି ରହିବ।
ତ ଟାଇମ ଲାଗିବ ସେ ଜିନିଷଟା ଆସ୍ତେ ଆସ୍ତେ ଚେଞ୍ଜ ହବା ପାଇଁ।
ସେଥିପାଇଁ କାମ ବି କରିବାକୁ ପଡିବ। You have to work on that.
exactly. Problem ସେଇଟା ଆସିବ, but we have to see କି ଆମେ ସେଇ ପ୍ରୋବ୍ଲେମଟାକୁ ଡିଫରେଣ୍ଟ ୱେଜରେ କେମିତି ଦେଖିବା, what are different ways to explore. ବା ହୁଏତ ସେ ପ୍ରୋବ୍ଲେମଟାକୁ ଆମେ ଆମ ମାଇଣ୍ଡରେ ବହୁତ ବଡ ରୂପ ଦେଇ ଦେଇଛୁ, କିନ୍ତୁ ଦେଖିବାକୁ ଗଲେ ସେଟା ଏତେ ନାହିଁ, ଆମେ ଡିଲ୍ କରିପାରିବା। ଓକେ, ଆମକୁ ଖାଲି ଲାଗୁଛି ଯେ my problem is all about others. Maybe sometimes the problem is all about me, my mindset, my thinking, the way I perceive. ତ ସେଥିପାଇଁ କି ତା ଉପରେ କାମ କରିବାର ଅଛି, right? And it takes time. Counseling is something which takes time, but yes, କାଉନସିଲିଂଟା ତ ଗୋଟେ, କାଉନସିଲର ତ ଗୋଟେ ଯାଦୁଗର ନୁହେଁ ତ ସେ ଯାଦୁ କରିଦବ, ମ୍ୟାଜିକ ୱାଣ୍ଡ ଘୁମେଇଦବ ତ ହେଇଯିବ। It does require both of your work. Marriage involves two persons. ତାଙ୍କ ଦି ଜଣଙ୍କର କାମଟା ଦରକାର। They need to do that work.
ଆଜ୍ଞା, ତ କାଉନସିଲିଂ ହବାକୁ ଧୀରେ ଧୀରେ ଆସୁଛନ୍ତି, କିନ୍ତୁ କିଛି କିଛି କ୍ଷେତ୍ରରେ ଚେଞ୍ଜେସ୍ ଯେମିତି ହଉଛି, ସେ ଚେଞ୍ଜେସଟା ଧୀରେ ଧୀରେ ହଉଛି, କିନ୍ତୁ ଲୋକ ଆସୁଛନ୍ତି ମ୍ୟାଡାମ।